ତୁ କେବେ ରାଜଦୁଲଣୀ, ତୁ କେବେ କୁହୁକ ମୁଣି, ତୋତେ କାଗଜ କିଆରିରେ ଦେଲେ ବୁଣି, ତୁ ହେଇଯାଉ କାହାଣୀ, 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 କାହାଣୀ। ମାନେ ଗପ। ଏହା ଆମ ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମେ ପିଲାବେଳେ ଗୁରୁଜନମାନଙ୍କ ଠାରୁ ଅନେକ ସବୁ ଗପ ଶୁଣିଅଛୁ। ଗୁରୁଜନମାନେ ମେନଲି ଅଜା, ଆଈ, ଜେଜେମା, ଜେଜେବାପା ଏଇଭଳି ଲୋକଙ୍କ ଠାରୁ ଛୋଟ ଟାଇମ୍ରେ ମୁଁ ବି ଅନେକ ଗପ ସବୁ ଶୁଣିଛି। ସେଇ ଗପ ଯେ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଥିଲା ସେଇଆ ନୁହେଁ, ତା ଭିତରେ ଅନେକ ଶିକ୍ଷଣୀୟ କଥା ମଧ୍ୟ ଥିଲା, ଯାହାଫଳରେ ଛୋଟବେଳୁ ଆମ ମାଇଣ୍ଡରେ ଭଲ ଜିନିଷ କିଛି ଫିଡ଼ିଙ୍ଗ ହେଉଥିଲା। ତା'ର ନିଶ୍ଚିତ ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ଭଳିଆ ନ୍ୟୁକ୍ଲିୟର ଫ୍ୟାମିଲି, ସେଠି ଏଇଭଳି ଗୁରୁଜନମାନଙ୍କ ସଂଖ୍ୟା କମିଯାଉଥିବାରୁ ଏବଂ ପିତାମାତାଙ୍କର ନିଜର ସନ୍ତାନ ପ୍ରତି ଯଥେଷ୍ଟ ଟାଇମ୍ ଅଭାବରୁ ଏହି ଗୁରୁତ୍ୱପୂର୍ଣ୍ଣ ଅଙ୍ଗଟି ବର୍ତ୍ତମାନ ଅବହେଳିତ ହୋଇଚାଲିଛି, ଯାହାର ପ୍ରଭାବ ଆମର ସାମାଜିକ ଜୀବନରେ ଦେଖାଦେଉଛି। ପରିବାରରେ ଅଶାନ୍ତି, ବିଶୃଙ୍ଖଳା, ପିଲାମାନେ ଅବାଟରେ ଯାଉଛନ୍ତି ଏବଂ ଆହୁରି ଅନେକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମନ କି ବାତ କାର୍ଯ୍ୟକ୍ରମରେ କାହାଣୀର ଆବଶ୍ୟକତା ଉପରେ, ବିଶେଷ କରି ପିଲାମାନଙ୍କ ପାଇଁ କମ୍ ବୟସରୁ, ଯେତେବେଳେ ମାଇଣ୍ଡ ପରିପକ୍ୱ ହୋଇନଥାଏ, ଯାହା କିଛି ଗ୍ରହଣ କରିବା ପାଇଁ ମାଇଣ୍ଡ ପ୍ରସ୍ତୁତ ଥାଏ, ସେହି ସମୟରେ ଏହାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏହା ଫଳରେ ଆମେ ଅନେକ ଭଲ କଥା ଶିଖିପାରିବା, ଯାହାକି ଆମ ଜୀବନକୁ ଓ ଆମ ପରିବାରକୁ, ସମାଜକୁ ଶୃଙ୍ଖଳିତ, ସମୃଦ୍ଧ କରିପାରିବ। ଏଥିପାଇଁ ସେ ନୂଆ ଜିନିଷ ମଧ୍ୟ କହିଛନ୍ତି, ଗୋଟେ ଉଦାହରଣ ଦେଇଛନ୍ତି। ବାଙ୍ଗାଲୋରର ଷ୍ଟୋରି ଟେଲିଂ ଗ୍ରୁପ୍ ବା ସୋସାଇଟିର ବିଭିନ୍ନ ମେମ୍ବରମାନଙ୍କ ସହିତ ସେ ଇଣ୍ଟରଭ୍ୟୁ ନେଇଛନ୍ତି ଏବଂ ସେମାନଙ୍କ ସହିତ ଏହି ଉପରେ ଡିଟେଲ୍ ଡିସ୍କସନ୍ କରିଛନ୍ତି। ଆପଣମାନେ ଚାହିଁଲେ ଏସବୁ ଡିଟେଲ୍ ଯାଇକି ହିନ୍ଦୀରେ ବା ଓଡ଼ିଆରେ ମଧ୍ୟ ଦେଖିକି ଜାଣିପାରିବେ। ଏହା ନିଶ୍ଚିତ ଏକ ଭିନ୍ନ ଧରଣର ପ୍ରୟାସ ମୋ ଜାଣିବାରେ, କାରଣ ମୁଁ ଏତେ ଜାଣିନଥିଲି ଏ ବିଷୟରେ। ମୋ ପାଇଁ ଏଇଟା ନୂଆ କହିଲେ ଚଳେ। ଆମେ ତ ଏମିତି ଛୋଟବେଳୁ ଅଳ୍ପ ବହୁତ ସମସ୍ତେ ପରିବାରରେ ଶୁଣିଥାଉ କାହାଣୀ ବଡ଼ ଲୋକଙ୍କ ଠାରୁ, କିନ୍ତୁ ଏଇଭଳି ସୋସାଇଟି ରହିକି ଷ୍ଟୋରି ଟେଲିଂକୁ ଆଗକୁ ନେବା, ଅର୍ଗାନାଇଜ୍ ୱେରେ କରିବା, ମୋ ଜାଣିବାରେ ପ୍ରଥମ। ସେଥିପାଇଁ ମୋତେ ଟିକେ ଏଇଟା ଭଲ ଲାଗିଲା ଓ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା। ଏହା ଆମମାନଙ୍କର ଏକ ଆବଶ୍ୟକତା ବା ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇପାରେ, ସେୟା ଚିନ୍ତା କରି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କଲି। ପୁଣି ଆଉ ଡିଟେଲ୍ ଡିସ୍କସନ୍ କରିବି ଅଦର ପଏଣ୍ଟସକୁ ନେଇକି ନେକ୍ସଟ ଭିଡ଼ିଓରେ। ଜୟ ଓଡ଼ିଶା।